ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ନିରବଛିନ ସେବା ଯୋଗାଇ ଦେଇ ଆସୁଥିବା ଫାର୍ମାସିଷ୍ଟ କର୍ମକର୍ତ୍ତାଙ୍କ ଦୀର୍ଘଦିନର ଦାବି ପୂରଣ ହେବାର ନା ଧରୁନାହିଁ। ଏହି ଦାବିଗୁଡ଼ିକ ମଧ୍ୟରେ ଚାକିରି କାଳରେ ପଦୋନ୍ନତି, ଆର୍ଥିକ ସୁବିଧା, ସାମାଜିକ ସ୍ଥିତି ଆଦି ସବୁ କ୍ଷେତ୍ରରେ ଅବହେଳିତ ହୋଇଆସୁଛନ୍ତି। ଏହି ସବୁ ସମସ୍ୟାକୁ ନେଇ ଲୋୟର ପିଏମଜି ଠାରେ ରାଜ୍ୟର ସମସ୍ତ ଫାର୍ମାଶିଷ୍ଟମାନେ ଧାରଣାରେ ବସିବା ସହ ମୁଖ୍ୟମନ୍ତ୍ରୀ, ସ୍ବାସ୍ଥ୍ୟମନ୍ତ୍ରୀ ଏବଂ ସ୍ବାସ୍ଥ୍ୟ ସଚିବଙ୍କୁ ଦୀର୍ଘଦିନ ଧରି ପଡ଼ି ରହିଥିବା ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିବେ।
ଆମର ସରକାର ଆମର ବିଭିନ୍ନ ଦାବି ରହିଛି, ସେ ଦାବିକୁ ପୂରଣ କରିବାରେ ଅହେତୁକ ବିଳମ୍ବ କରିଚାଲିଛନ୍ତି। ବାରମ୍ବାର ସଚିବ ସ୍ତରୀୟ, ମନ୍ତ୍ରୀସ୍ତରୀୟ ଆଲୋଚନା ହେବା ପରେ ମଧ୍ୟ ଆମର ଦାବି ପ୍ରତି କୌଣସି ବିଚାର କରାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଲୋୟର ପିଏମଜିରେ କାଲି ଏକ ବିକ୍ଷୋଭ ସମାବେଶ କରିବାକୁ ଯାଉଛୁ ଏବଂ ଏହି ବିକ୍ଷୋଭ ସମାବେଶରେ ଆମେ ସରକାରଙ୍କୁ ଜଣାଇଦେବୁ ଯେ କି ଆପଣଙ୍କ ପ୍ରତି ଆମର ସମର୍ଥନ ଅଛି, କିନ୍ତୁ ଆପଣ ଯଥାଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ଆମେ ବାଧ୍ୟ ହୋଇ କାର୍ଯ୍ୟ ବନ୍ଦ ଆନ୍ଦୋଳନର ନିଷ୍ପତ୍ତି ନେବୁ।
କାଲି ପାଖାପାଖି କେତେ ଜଣ ଫାର୍ମାସିଷ୍ଟ ଭାଇମାନେ?
ଆମର ପାଖାପାଖି ରାଜ୍ୟରୁ 1000 ପାଖାପାଖି ଫାର୍ମାସିଷ୍ଟ ମାନେ ଯୋଗ ଦେବେ। ଆମର ଷ୍ଟ୍ରେନ୍ଥ ହେଉଛି 3000 ଏବଂ ଆମେ କୌଣସି ପବ୍ଲିକ୍ ୱାର୍କ, ଯେଉଁଟାକି ଆମର ସାଧାରଣ ଡ୍ୟୁଟିକୁ ବ୍ୟାଘାତ ନକରି ସରକାରଙ୍କୁ ଜଣେଇବୁ ଏବଂ ସେଠି ଆମେ ଖାଲି ପ୍ରତିବାଦ ସ୍ୱରୂପ ଏକ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ।
ଆଗରୁ କେବେ ଦାବି ଜଣେଇଥିଲେ?
ବାରମ୍ବାର ଆମେ ଦାବି ଜଣେଇଛୁ ଏବଂ ସଚିବ ସ୍ତରୀୟ, ମନ୍ତ୍ରୀସ୍ତରୀୟ ଏବଂ ଆମର ମୁଖ୍ୟ ଶାସନ ସଚିବ ସ୍ତରୀୟ ମଧ୍ୟ ଆଲୋଚନା ସରିଯାଇଛି। ତଥାପି ସରକାର ଆମ ଦାବି ପ୍ରତି ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରିନାହାନ୍ତି।
ଆମେ ଆପଣମାନଙ୍କୁ ଡାକିବାର କାରଣ ହେଉଛି ଏହା, ଆସନ୍ତାକାଲି ଆମେ ଲୋୟର ପିଏମଜିରେ ଗୋଟିଏ ବିକ୍ଷୋଭ ସମାବେଶ ଆୟୋଜନ କରୁଛୁ। ସରକାରଙ୍କର ଆମ ଫାର୍ମାସିଷ୍ଟମାନଙ୍କ ପ୍ରତି ଯେଉଁ ଅବିଚାର, ଆମ ପ୍ରତି ଯେଉଁ ପାତର ଅନ୍ତର, ଆମ ଦାବି ପୂରଣ କରିବାରେ ଯେଉଁ ଅବହେଳା, ତା'ର ପ୍ରତିବାଦରେ ଆମେ ଗୋଟେ ଶକ୍ତି ପ୍ରଦର୍ଶନ କରିକିରି, ବିକ୍ଷୋଭ ପ୍ରଦର୍ଶନ କରିକିରି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଫାର୍ମାସିଷ୍ଟମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ସରକାର ତାକୁ ଯଥାଶୀଘ୍ର ଦୂର କରନ୍ତୁ।
ସେଠି କ'ଣ ରହିଛି?
ଅସନ୍ତୋଷ? ଆମର ମୁଖ୍ୟ ଦାବି ବର୍ତ୍ତମାନ ସରକାରଙ୍କ ପାଖରେ ଅଛି ଯେ କ୍ୟାଡର ରିଷ୍ଟ୍ରକ୍ଚର ସରକାର ତୁରନ୍ତ ପ୍ରକାଶ କରନ୍ତୁ। ଦ୍ୱିତୀୟ ମୁଖ୍ୟ ଦାବି ହେଉଛି କ୍ୟାଡର ଷ୍ଟ୍ରକ୍ଚରଟା ଆମର 24/8/2013ରୁ ସରକାର କାର୍ଯ୍ୟକାରୀ କରନ୍ତୁ। ଆମର ଫାର୍ମାସିଷ୍ଟ ପଦବୀର ନୋମିନକ୍ଲେଚର, ଯେଉଁ ନାମକରଣକୁ ପରିବର୍ତ୍ତନ କରି ସରକାର ଫାର୍ମାସି ଅଫିସର କରନ୍ତୁ, ଯେଟା ଭାରତର 5ଟା ରାଜ୍ୟରେ ଅଛି, କେନ୍ଦ୍ର ସରକାରଙ୍କର CGHSରେ ଏଇଟା ଅଛି। ଆମେ ଏଇଟା ଦାବି କରୁଛୁ। ଦ୍ୱିତୀୟ ଦାବି କରୁଛୁ, 2013 ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଥିବା ଆମର ଫାର୍ମାସିଷ୍ଟ ଭାଇ ଭଉଣୀମାନେ ସାରା ରାଜ୍ୟରେ ଯେଉଁ କାର୍ଯ୍ୟ କରୁଥିଲେ, ସେମାନଙ୍କର ଚାକିରି କାଳକୁ ସରକାର ଗ୍ରହଣ କରିକିରି ସେମାନଙ୍କୁ ବରିଷ୍ଠତା ଭିତ୍ତିରେ ବିବେଚନା କରନ୍ତୁ। ପଞ୍ଚମ ଦାବି ଆମେ ରଖିଛୁ ଯେ MHU RBSKରେ କାର୍ଯ୍ୟ କରୁଥିବା ଆମର ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଦୀର୍ଘ ବର୍ଷ ବର୍ଷ ଧରି କାମ କରିଛନ୍ତି, ସେମାନଙ୍କର ଚାକିରିର ବୟସ ଅତିକ୍ରାନ୍ତ ହେଲାଣି। ବର୍ତ୍ତମାନ ସେମାନଙ୍କୁ ଖାଲି ଥିବା ରେଗୁଲାର ପଦବୀରେ ସରକାର ଆଡ଼ଜଷ୍ଟ କରିବା ପାଇଁ ଆମେ ନିବେଦନ କରୁଛୁ।